ଆଜି ଖୋଲିଛି ସ୍କୁଲ। ହେଲେ ବାତ୍ୟା ପ୍ରଭାବିତ ଜିଲ୍ଲାରେ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ସ୍କୁଲଗୁଡ଼ିକରେ ବିପଦ ସଂକୁଳ ଅବସ୍ଥାରେ ପାଠପଢ଼ା ଆରମ୍ଭ କରିଛନ୍ତି ଛାତ୍ରଛାତ୍ରୀ। ବିଶେଷକରି ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ ପ୍ରଥମ ଦିନରେ ଉପସ୍ଥାନ ବହୁତ କମ୍ ରହିଛି। ସେପଟେ ସ୍କୁଲରେ ପାଠପଢ଼ା ବ୍ୟବସ୍ଥିତ କରିବା ପାଇଁ ପ୍ରଶାସନ ପଦକ୍ଷେପ ନେବା ଆରମ୍ଭ କରିଛି।
ଉଜୁଡ଼ା ପରିବେଶରେ ପୁଣି ଆରମ୍ଭ ହୋଇଛି ଭବିଷ୍ୟତ ଗଢ଼ା। ଖରାଦିନିଆ ଛୁଟି ପରେ ଖୋଲିଛି ସ୍କୁଲ। ହେଲେ ଏହାରି ଭିତରେ ବାତ୍ୟା ଫୋନି ସବୁକିଛି ଉଜାଡ଼ି ଦେଇଛି। ବିଶେଷ କରି ବାତ୍ୟା ପ୍ରଭାବରେ ପୁରୀ ଜିଲ୍ଲାରେ ଅଧିକାଂଶ ସ୍କୁଲ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହାର ପୁନରୁଦ୍ଧାର ହୋଇନଥିବା ବେଳେ ଆରମ୍ଭ ହୋଇଛି ସେସନ। ତେବେ ପ୍ରଥମ ଦିନରେ ଉପସ୍ଥାନ ବହୁତ କମ୍ ଥିବା ବେଳେ ଯେଉଁ ସ୍କୁଲ ଘର ଟିକିଏ ଉପଯୋଗୀ ଅଛି, ସେଠାରେ ବସି ପାଠ ପଢ଼ିଛନ୍ତି ପିଲା। ପାଠପଢ଼ା ଆରମ୍ଭ ହୋଇଥିବାରୁ ପିଲା ଏବଂ ଶିକ୍ଷକ ଉଭୟ ଖୁସି ଅଛନ୍ତି।
ଆମର ଇଚ୍ଛା ଥିଲା ଯେ ସ୍କୁଲ ଜଲ୍ଦି ଖୋଲିଯାଉ, ସାଙ୍ଗମାନଙ୍କ ସହିତ ମିଶିକି ମଜାମସ୍ତି ଆଉ ଗୁରୁମାଙ୍କ ସହିତ ପାଠ ପଢ଼ିବାକୁ ବହୁତ ମନ ଲାଗୁଛି ଆମର। ସେଥିପାଇଁ ଆମେ ବହୁତ ଖୁସି ଅଛୁ ଯେ ବହୁତ ଶୀଘ୍ର ସ୍କୁଲ ଖୋଲିଯାଇଛି।
ତେଣୁ ହେଲେ ବି ପିଲା ଆସିଛନ୍ତି, ସେ ତା ଇଣ୍ଟରେଷ୍ଟ ବି ଦେଖାଉଛନ୍ତି, ଆମେ ପଢ଼ିବା। ନୂଆ ବହି ବି ନେଇଥିଲେ, କେମିତି ତାକୁ ପଢ଼ିବୁ, ଟିଚରମାନେ କେମିତି ପଢ଼ିବେ। ତେଣୁ ସେମାନେ ଏକ୍ସାଇଟେଡ଼ ବି ଅଛନ୍ତି। ସେ ଅନୁସାରେ ଆମେ ଷ୍ଟାର୍ଟ କରୁଛୁ ତାଙ୍କୁ ସେଟଲ୍ କରିବା ପାଇଁ।
ତେବେ ବାତ୍ୟା ମାଡ଼ରେ ଅଧିକାଂଶ ସ୍କୁଲ ଏବେ ବି ବିପଦସଂକୁଳ ଅବସ୍ଥାରେ ଅଛନ୍ତି। ଏସବୁ ଭିତରେ ମୌସୁମୀ ଆସିଥିବାରୁ ବର୍ଷାରେ ପିଲାମାନେ କେଉଁଠି ବସି ପାଠ ପଢ଼ିବେ, ତାହା ଏବେ ସବୁଠୁ ଚିନ୍ତାର ବିଷୟ। ପୁରୀ ଜିଲ୍ଲାରେ 100ରୁ ଅଧିକ ସ୍କୁଲ ଘର ନଷ୍ଟ ହୋଇଯାଇଛି। ସେପଟେ ଜିରୋ ଆଟେଣ୍ଡାନ୍ସ ଯେମିତି ନ ହେବ, ସେ ନେଇ ଜିଲ୍ଲା ଶିକ୍ଷାଧିକାରୀ ଅଧିକାଂଶ ସ୍କୁଲ ବୁଲି ଅନୁଧ୍ୟାନ କରିଛନ୍ତି। ଭାଙ୍ଗି ଯାଇଥିବା ସ୍କୁଲର ପିଲାମାନେ ପାଖାପାଖି ଭଲ ଥିବା ସ୍କୁଲକୁ ଯାଇ ପଢ଼ିବେ। ଯଦି ପିଲାମାନଙ୍କୁ 1 କିଲୋମିଟରରୁ ଅଧିକ ବାଟ ଯିବାକୁ ପଡ଼ିବ, ତାହେଲେ ଟ୍ରାନ୍ସପୋର୍ଟ ଖର୍ଚ୍ଚ ସରକାର ଦେବେ। ଭାଙ୍ଗି ଯାଇଥିବା ସ୍କୁଲ ନିକଟରେ ଥିବା ବାତ୍ୟା ଆଶ୍ରୟସ୍ଥଳୀରେ ବି ଶିକ୍ଷାଦାନ ବ୍ୟବସ୍ଥା କରାଯାଇଛି। ଫୋନିରେ ଯେଉଁ ପିଲାଙ୍କର ବହି ନଷ୍ଟ ହୋଇଛି, ସେମାନଙ୍କୁ ମାଗଣା ପାଠ୍ୟପୁସ୍ତକ ଦେବା ପାଇଁ ବ୍ୟବସ୍ଥା ହୋଇଥିବା କହିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ।
58ଟି ସ୍କୁଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି କହିଲେ ଚଳେ ଏବଂ ସେଇ ସ୍କୁଲର ପିଲାମାନଙ୍କୁ ଆମେ କିଭଳି ଭାବରେ ଅନ୍ୟ ସ୍କୁଲରେ ପାଠ ପଢ଼େଇବୁ ତାର ବ୍ୟବସ୍ଥା ହେଇଛି ଏବଂ ବହି ଯଦି ନଷ୍ଟ ହେଇଛି ତାକୁ ଆମେ ବହି ଯୋଗାଇବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ।
ଖାଲି ପୁରୀ ଜିଲ୍ଲା ନୁହେଁ, ବାତ୍ୟା ପ୍ରଭାବିତ ଖୋର୍ଦ୍ଧା ଜିଲ୍ଲାରେ ବି ଆରମ୍ଭ ହୋଇଛି ପାଠପଢ଼ା। ତେବେ ଅଧିକାଂଶ ସ୍କୁଲ ଘର ଭାଙ୍ଗି ଯାଇଥିବା ବେଳେ ଅସୁରକ୍ଷିତ ଅବସ୍ଥାରେ ପିଲାମାନେ ଶ୍ରେଣୀଗୃହରେ ବସି ପଢ଼ିଛନ୍ତି। ତେବେ ଖୁବ୍ଶୀଘ୍ର ସ୍କୁଲଗୁଡ଼ିକର ପୁନରୁଦ୍ଧାର କରିବାକୁ ଦାବି ହୋଇଥିବା ବେଳେ ଅଳ୍ପ ଦିନ ଭିତରେ ସବୁ ସୁବିଧା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଛାତ ଆଜବେଷ୍ଟ ଉଡ଼ି ଯାଇଛି, ଗଛ ଏକା ସବୁ ଭାଙ୍ଗି ଯାଇଛି। ପୂର୍ବରୁ ଆମେ ଯେମିତି ସ୍କୁଲକୁ ଦେଖିଥିଲୁ, ବର୍ତ୍ତମାନ ବହୁତ ପରିବର୍ତ୍ତନ ହେଇଯାଇଛି। ଆଉ ପାଠ ପଢ଼ିବାକୁ ବି ଅସୁବିଧା ହେଉଛି, ଯେହେତୁ ଦଶମ ଶ୍ରେଣୀ ଆମର।
ପିଲାଙ୍କ ପାଇଁ ଫାଷ୍ଟ ହେଉଛି ସ୍କୁଲରେ ନିଟ୍ ଆଣ୍ଡ କ୍ଲିନନେସ୍ ଆଉ ପାଣିର ଟଏଲେଟ୍। ତେଣୁ ଏସବୁ ଅସୁବିଧା ଭିତରେ ବି ଆମେ ପିଲାଙ୍କୁ ନେଇକି କାମଟା ଆରମ୍ଭ କରୁଛୁ। ନିଶ୍ଚିତ ଭାବରେ ଆମକୁ ଯଦି କିଛି ସାହାଯ୍ୟ କରନ୍ତେ, ଆମ ସ୍କୁଲଟା ପୁଣି ଥରେ ପରିଷ୍କାର ପରିଚ୍ଛନ୍ନ ବହୁତ ଭଲରେ ଚାଲନ୍ତା।
କିଛି ସ୍କୁଲରେ ଯେଉଁଠି ବେଶୀ କ୍ଷୟକ୍ଷତି ହେଇଛି, ତାଙ୍କୁ ଆମେ ଅଲଗା ଜାଗାକୁ ସିଫ୍ଟ କରିଛୁ। କେତେ ସ୍କୁଲରେ ଆମର 2ଟା ସିଫ୍ଟରେ ଚାଲିବ। ଆଉ ତା ଛଡ଼ା ଅନ୍ୟାନ୍ୟ ସ୍କୁଲ ଯେଉଁଠି ସଫିସିଏଣ୍ଟ ରୁମ୍ ଗୁଡ଼ା ଅଛି, ସେଠି ଆମର ସ୍କୁଲ ସବୁ ଆଜି ଖୋଲିଯିବ, ସେଥିପାଇଁ କିଛି ଅସୁବିଧା ନାହିଁ।
ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଅଧିକାଂଶ ସ୍କୁଲ ଅବ୍ୟବସ୍ଥା ଭିତରେ ରହିଛି। ଆଗକୁ ବର୍ଷା ଋତୁ ଥିବାରୁ ଶ୍ରେଣୀଗୃହର ନିର୍ମାଣ ଏବଂ ମରାମତି ପାଇଁ ଖୁବ୍ଶୀଘ୍ର ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଚେତନଙ୍କ ସହ ଅକ୍ଷୟ ମିଶ୍ର ଏବଂ ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।